ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତ ସୁଆଁରୀ ଗ୍ରାମରେ କଲବଲ କରୁଛି ହଇଜା। ଝାଡ଼ା ବାନ୍ତି ବ୍ୟାପିବା, ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସୁଲୋଚନା ବଳ ନାମକ ମହିଳାଙ୍କ ମୃତ୍ୟୁ ଭୟର ବାତାବରଣ ଖେଳିଯାଇଛି। କେନ୍ଦ୍ରୀୟ ଟିମ୍ ଓ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୁଆଁରୀ ଗସ୍ତ କଲା ପରେ ମଧ୍ୟ ସ୍ଥିତି ସୁଧୁରୁନି। ଦିବାରାତ୍ର ସ୍ୱାସ୍ଥ୍ୟ ଶିବିର ଖୋଲା ଯାଇଥିଲେ ମଧ୍ୟ ତାହାର କିଛି ସୁଫଳ ମିଳୁନି। ପାଖରେ ସଫା ମେଡିକାଲ ଗୋଷ୍ଠୀ କେନ୍ଦ୍ର ଥାଇ ମଧ୍ୟ ଲୋକେ ମରିବା ଦ୍ୱାରା ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ହୋତା ଓ ସ୍ୱାସ୍ଥ୍ୟ ବିଭାଗର ଆପ୍ରାଣ ଉଦ୍ୟମରେ ସ୍ଥିତି ଉପରେ ଟିକେ ଆୟତ୍ତ ହୋଇ ଆସୁଥିବା ବେଳେ ପୁଣି ଏକ ମହିଳାଙ୍କ ମୃତ୍ୟୁ ଘଟିଛି। ଅନେକ ରୋଗୀ ସରକାରୀ ଚିକିତ୍ସା ଉପରେ ଆସ୍ଥା ତୁଟେଇ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଗାଁରେ ଜଳ ପରିମଳ ବ୍ୟବସ୍ଥା ଓ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସଫା ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ତଥା ଯୁବ ସମାଜସେବୀ, ସୁଖ ଦୁଃଖର ସାଥୀ ନିବାସ ଚନ୍ଦ୍ର ପାଣ୍ଡବଙ୍କ ଅନୁରୋଧ କ୍ରମେ ଯୁଦ୍ଧକାଳୀନ ଭିତ୍ତିରେ ଗ୍ରାମରେ ଦୁଇଟି ନଳକୂପ ଖନନ ସହ ଆସନ୍ତା ଦିନରେ ଅମୃତ ସରୋବର ଯୋଜନାରେ ପୋଖରୀ ଖୋଳିବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ସିନ୍ଧେ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓ ଶାଶ୍ୱତ କୁମାର ଜେନା, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡକ୍ଟର ମଧୁସ୍ମିତା ନାୟକ ହଇଜା ବିଷୟରେ କିପରି ସଚେତନ ହୋଇ ରହିବାକୁ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ।
ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, ହଇଜା ତ ଗୋଟା ହେଉଛି କୃତ୍ରିମ ଉପାୟ। ଯେହେତୁ ଆମେ ନିଜେ ସଚେତନ ନହେଲେ ନିଶ୍ଚିତ ଭାବରେ ମହାମାରୀ ଆମକୁ ଗ୍ରାସ କରିବ। ତେଣୁକରି ଏ କ୍ଷେତ୍ରରେ ଯେଉଁ ଦୁର୍ଯୋଗକାଳୀନ ଭିତରେ ଆମେ 10-11 ଦିନ ହେଲା ସେ ଗାଁରେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ସେବାରେ କରିଛୁ, ତାହା ମଧ୍ୟ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ସିଏ କେମିତି ଆମ ସେ ଗାଁରୁ ଅଲଗା ଗାଁକୁ ବ୍ୟାପିନି, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ସରକାର ତରଫରୁ, ଆମର ପଞ୍ଚାୟତ ତରଫରୁ ସବୁ କ୍ଷେତ୍ରରେ ନିଆଯାଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ତ୍ୱରିତ ଅଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ମହାମାରୀ ହେଇଛି, ତାହା କେମିତି ଆମ ପଞ୍ଚାୟତ ଦ୍ୱିତୀୟ ପଞ୍ଚାୟତ ନ ହେବ, ସେଥିପାଇଁ ଈଶ୍ୱରଙ୍କ ପ୍ରାର୍ଥନା କରୁଛି। ଏବଂ ଆମ ପାଇଁ ସମସ୍ତଙ୍କ ଜୀବନ ମଧ୍ୟ ମୂଲ୍ୟବାନ। ସମସ୍ତେ ନିରୋଗ ରହିଲେ ଆମ ଅଞ୍ଚଳର ଉନ୍ନତି ହେଇପାରିବ।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଓଡ଼ିଶା ଖବର।